आपको क्या लगा मैं वापस नहीं आऊंगी, डर जाऊंगी?
ପୁଣି ଥରେ ରୂପେଲି ପରଦାକୁ ଫେରିବେ ଚର୍ଚ୍ଚିତ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। 2020ରେ ବଲିଉଡର ଜଣାଶୁଣା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତାଙ୍କ କ୍ୟାରିୟର ଏକ ପ୍ରକାର ଶେଷ ହୋଇଯାଇଥିଲା ବୋଲି କୁହାଯାଉଥିଲା। କାରଣ ସୁଶାନ୍ତ ସିଂ ମୃତ୍ୟୁକୁ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଅନ୍ୟପଟେ ଡ୍ରଗ୍ସ ମାମଲାରେ ମଧ୍ୟ ଜେଲ୍ ଯାଇଥିଲେ ରିୟା ଚକ୍ରବର୍ତ୍ତୀ। ଏହି ଘଟଣାକୁ 3 ବର୍ଷ ବିତିଯାଇଛି ସତ, ମାତ୍ର ଆଜି ବି ଏହି ଘଟଣା ପଛରେ ଥିବା ରହସ୍ୟର ଖୁଲାସା ହୋଇପାରିନାହିଁ। ତେବେ ଏସବୁ ବାଦ ବିବାଦକୁ ପଛରେ ପକାଇ ପୁଣି ଥରେ ପରଦାକୁ ଫେରୁଛନ୍ତି ଅଭିନେତ୍ରୀ ରିୟା। ତେବେ ସେ କୌଣସି ଫିଲ୍ମରେ ନୁହେଁ, ବରଂ ପ୍ରସିଦ୍ଧ ରିଆଲିଟି ଶୋ MTV Roadies 19ରେ ଯୋଗ ଦେବେ ରିୟା। ପ୍ରିନ୍ସ ନରୁଲା, ଗୌତମ ଗୁଲାଟିଙ୍କ ପରି ଚର୍ଚ୍ଚିତ ଚେହେରାଙ୍କ ଭିତରେ ତୃତୀୟ ଗ୍ୟାଙ୍ଗ ଲିଡର ଭାବେ ନଜର ଆସିବେ ରିୟା। ଏନେଇ ରିଲିଜ୍ ହୋଇଥିବା ଏକ ପ୍ରମୋ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀଙ୍କ ଦମଦାର ଏଣ୍ଟ୍ରି ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ରିୟା ଏକ ମେସେଜ ଦେଇଛନ୍ତି ଯେ ତୁମେ କ'ଣ ଭାବିଲ ମୁଁ ଆଉ ଫେରିବିନି? ମୁଁ କେବେ ଭୟଭୀତ ହୁଏ ନାହିଁ।
आपको क्या लगा मैं वापस नहीं आऊंगी, डर जाऊंगी? डरने की बारी किसी और की है।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।